ଝୁଲି ଝୁଲି ଆସେ ମୋ କାଳିଆ ହାତୀ, ମୁଣ୍ଡରେ ଶୋଭିତ ଟାହିଆ ପାନ୍ତି। ଦୋଳାୟମାନ ହୋଇ ଗତି କରଇ, ଭକ୍ତଙ୍କ ଆଖିକୁ ପଲକ ନାହିଁ। ଟାହିଆ ହଲଇ ସୁନ୍ଦର ଦିଶେ, ଭକ୍ତ ସାଲବେଗ ଚରଣେ ମିଶେ। ଭାବ ବିନୋଦିଆ କାଳିଆ ଠାକୁର ରତ୍ନ ସିଂହାସନରୁ ରଥଯାତ୍ରା ପାଇଁ ବାହାରିଲେ ଦୂରରୁ ଦିବ୍ୟ ଭବ୍ୟ ମନୋଜ୍ଞ ଟାହିଆ ଦେଖିଦେଲେ ବିହ୍ୱଳିତ ହୋଇଯାଆନ୍ତି ଭକ୍ତଜନ। ଟାହିଆ ହଲେଇ ଝୁଲେଇ ହଲି ହଲି ରଙ୍ଗ ଅଧରରେ ହସି ହସି ବଡ଼ ଦେଉଳରୁ କଳା ଶ୍ରୀମୁଖରେ ବାହାରିଲେ ଶ୍ୟାମଳ ମେଘ ପ୍ରାୟ ଶରୀର ଦର୍ଶନରେ ଆଖି ଲାଖି ରହିଯାଏ। ଅପୂର୍ବ ସେ ସମ୍ଭାର, ଅପୂର୍ବ ସେ ଦୃଶ୍ୟ। ମହାପ୍ରଭୁ ଢଳି ଢଳି ପହଣ୍ଡିରେ ଆସିବା ସମୟରେ ଏହି ଟାହିଆ ସତେ ଯେପରି ଲାଗେ ଦର୍ଶକ ବନ୍ଧୁ, ନୀଳାଦ୍ରିନାଥଙ୍କ ସହିତ ଝୁଲି ଝୁଲି ତାଳ ଦେଇ ନାଚୁଥାଏ। ଆହୁରି ମଧ୍ୟ ଦର୍ଶକ ବନ୍ଧୁ, ପହଣ୍ଡିରେ ମହାପ୍ରଭୁଙ୍କ ମସ୍ତକରେ ନର୍ତ୍ତନ କରୁଥିବା ଟାହିଆ ସତେ ଯେମିତି କହୁଥାଏ, ବ୍ରହ୍ମ ସତ୍ୟ, ଏ ଜଗତ ମିଥ୍ୟା। କିନ୍ତୁ ଏ କ'ଣ ହେଲା? ରଥଯାତ୍ରାର ପହଣ୍ଡି ବେଳେ କୁଆଡ଼େ ଗଲା କାଳିଆର ଟାହିଆ? କାହିଁକି 45 ମିନିଟ୍ ସିଂହଦ୍ୱାର ନିକଟରେ ଅଟକି ରହିଲେ ମହାପ୍ରଭୁ? ଗତକାଲି ରଥକୁ ପହଣ୍ଡିରେ ଆସିବା ବେଳେ କାଳିଆ ମସ୍ତକରେ ନଥିଲା ଟାହିଆ, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ନାନାଦି ପ୍ରଶ୍ନ ଉଠିଥିଲା। ଏଇଠି ଆମେ କହି ରଖୁଛୁ ଦର୍ଶକ ବନ୍ଧୁ, ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀଜୀଉଙ୍କୁ ସମୁଦାୟ 6 ଥର ପହଣ୍ଡି ଅବସରରେ ଶ୍ରୀ ଜଗନ୍ନାଥଙ୍କ ଓ ବଡ଼ ଠାକୁର ବଳଭଦ୍ରଙ୍କ ମସ୍ତକରେ ସୁଶୋଭିତ ଦୁର୍ଲଭ ମୟୂରପୁଚ୍ଛ ସଦୃଶ ଟାହିଆ ଆଭୂଷଣ ଲାଗି ହୋଇଥାଏ। ଶ୍ରୀଜୀଉମାନଙ୍କ ପାଇଁ ସମସ୍ତ ଯାତ୍ରାରେ ମୋଟ 24ଟି ଟାହିଆ ଲାଗି ହୋଇଥାଏ। ମହାପ୍ରଭୁଙ୍କ ଏହି ଟାହିଆ ଶ୍ରୀମନ୍ଦିର ନିକଟସ୍ଥ ରାଘବ ଦାସ ମଠ ପକ୍ଷରୁ ଯୋଗାଇ ଦିଆଯାଇଥାଏ। ଏହାର ଗଠନ ଶୈଳୀ ଅତ୍ୟନ୍ତ ଅଭିନବ ଅଟେ। ବାଉଁଶ, କଦଳୀ ପଟୁଆ, ସୋଲ, ଜରି, ରଙ୍ଗୀନ କନା, ପଇତା ସୂତା ରଙ୍ଗରେ ଟାହିଆ ପ୍ରସ୍ତୁତ ହୋଇଥାଏ। ଟାହିଆର ମଲ୍ଲି, ମାଳତୀ, ରଙ୍ଗଣୀ, ଟଗର, ପଦ୍ମ, ତୁଳସୀ, ଦୟାଣ, ଦୁବ, ଖଞ୍ଜି ବିଶ୍ୱନିୟନ୍ତାଙ୍କ ମସ୍ତକ ଶୋଭାରାଜି ବର୍ଦ୍ଧନ ନିମନ୍ତେ ଭୁବନ ବିଦିତା ଟାହିଆ ନିର୍ମିତ ହୁଏ। ଟାହିଆ ଅଗ୍ରଭାଗରେ ଦୁବ ଶୋଭା ପାଉଥାଏ। ମୋଟ 14 ଜଣ କାରିଗର ଏହି ଟାହିଆର ନିର୍ମାଣ କରନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଟାହିଆ ପିନ୍ଧିବା ପଛରେ ମୁଖ୍ୟ କାରଣ ହେଉଛି ଭକ୍ତର ଭକ୍ତିକୁ ସମ୍ମାନ ଦେବା। ପ୍ରଚଳିତ ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ପରମ ଭକ୍ତ ରଘୁ ଅରକ୍ଷିତ ଶ୍ରୀମନ୍ଦିରର ସିଂହଦ୍ୱାର ନିକଟରେ ପ୍ରଖର ଖରାରେ ବସି ଧ୍ୟାନ କରୁଥିଲେ। ଭକ୍ତଙ୍କୁ କଷ୍ଟରୁ ରକ୍ଷା କରିବା ପାଇଁ ତତ୍କାଳୀନ ଗଜପତି ରାଜା ସେଠାରେ ଏକ ବାଉଁଶର ତାଟି ବା ଛାଉଣି ତିଆରି କରିଦେଲେ। କିନ୍ତୁ ଭକ୍ତ ରଘୁ ଅରକ୍ଷିତ ଏହାକୁ ଭାଙ୍ଗି ଦେଇଥିଲେ। ପରବର୍ତ୍ତୀ ସମୟରେ ମହାପ୍ରଭୁ ନିଜେ ବାଳଗୋପାଳ ରୂପରେ ଆସି ତାଙ୍କ ମୁଣ୍ଡ ଉପରେ ଛତା ଧରି ଠିଆ ହେଲେ। ଯେତେବେଳେ ରଘୁ ଅରକ୍ଷିତ ଏହା ଜାଣିପାରିଲେ, ସେ ଭାବବିହ୍ୱଳ ହୋଇ କହିଲେ, ପ୍ରଭୁ, ମୁଁ ତୁମକୁ ସୁନ୍ଦର ଟାହିଆରେ ସଜେଇ ଦେବି। ସେହି ଦିନଠାରୁ ଭକ୍ତଙ୍କ ମାନସିକ ଓ ପ୍ରତିଶ୍ରୁତି ରକ୍ଷା କରି ମହାପ୍ରଭୁ ପହଣ୍ଡି ସମୟରେ ଟାହିଆ ପିନ୍ଧି ଆସୁଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯେତେବେଳେ ପହଣ୍ଡି ସମୟରେ ସେବକମାନେ ଠାକୁରମାନଙ୍କୁ ଧୀରେ ଧୀରେ ଝୁଲାଇ ଝୁଲାଇ ଆଣନ୍ତି, ସେତେବେଳେ ସେମାନଙ୍କ ମୁଣ୍ଡରେ ଥିବା ଏହି ଟାହିଆ ମଧ୍ୟ ଆଗ ପଛ ହୋଇ ତରଙ୍ଗ ଭଳି ଝୁଲିଥାଏ। ଏହି ନୟନ ଭରା ଦୃଶ୍ୟକୁ ଦେଖିବା ପାଇଁ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କ ହରିବୋଲ ଓ ହୁଳହୁଳି ଧ୍ୱନି ଦେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, କାଲି ରଥଯାତ୍ରା ପହଣ୍ଡି ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମସ୍ତକରେ ଟାହିଆ ନଥିବା ଘଟଣା ଜଗନ୍ନାଥ ସଂସ୍କୃତି ଇତିହାସର ଅତ୍ୟନ୍ତ ବିରଳ ଓ ଅପ୍ରତ୍ୟାଶିତ ଥିଲା। ଏହି ଘଟଣାକୁ ନେଇ ସାରା ଓଡ଼ିଶାର ଭକ୍ତମାନଙ୍କ ମନରେ ଦୁଃଖ ପ୍ରକାଶ ପାଉଥିବାରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏଥିପାଇଁ ଭକ୍ତମାନଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିଛନ୍ତି ଏବଂ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ କୁଆଡ଼େ ଗଲା କାଳିଆର ଟାହିଆ? ଏହାକୁ ନେଇ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ହିସାବରେ ଆମେ ଜାଣିପାରୁନାହୁଁ। ସିଂହଦ୍ୱାର ଗୁମୁଟରେ ପାଖାପାଖି 40ରୁ 50 ମିନିଟ୍ ମହାପ୍ରଭୁ ରହିଲେ। କାରଣଟା ଆପଣ କୌଣସି ହିସାବରେ ସ୍ପେକୁଲେଟ୍ କରିବା ଠିକ୍ ନୁହଁ, କାରଣ ବହୁ ଦିନ ବହୁତ ଥର ମଧ୍ୟ ମହାପ୍ରଭୁ ସେମିତି ରହନ୍ତି। ଏବଂ ଆଜି ଯେହେତୁ ପ୍ରତିକୂଳ ପାଗ ଥିଲା, ବର୍ଷା ବହୁତ ଥିଲା ଏବଂ ବର୍ଷା ସତ୍ତ୍ୱେ ମଧ୍ୟ ସମସ୍ତ ନୀତିକାନ୍ତି, ଦେବନୀତି ଠିକ୍ ହିସାବରେ ସଞ୍ଚାଳିତ ହେଇଥିଲା। ଏବଂ ପରେ ଯେତେବେଳେ ରଥ ଟଣା ହେଲା, ଆମର ଯେହେତୁ ପାଖାପାଖି ଦେଢ଼ ଘଣ୍ଟା ପହଣ୍ଡିରେ ବିଳମ୍ବ ହେଲା ଏଇ ବର୍ଷା ଜନିତ ଏବଂ ଯେଉଁ ଆମେ କହିଲେ ଟାହିଆରେ ଯେଉଁ ଓଜନ ହେବାରୁ ତାକୁ କାଢ଼ିଦେଲେ ସମ୍ପୃକ୍ତ ସେବାୟତ। ତେଣୁ ଯେହେତୁ ପାଖାପାଖି 5ଟାରେ ବଡ଼ ଠାକୁରଙ୍କ ରଥ ଟଣା ହେଲା ଏବଂ ତାପରେ ଦେବୀ ସୁଭଦ୍ରାଙ୍କର ମଧ୍ୟ ରଥ ଟଣା ହେଲା ଏବଂ ମହାପ୍ରଭୁଙ୍କ ରଥ ଟଣା ବେଳକୁ ଆମେ ଦେଖିଲେ ଯେ ଏବଂ ଆମେ ସୁରକ୍ଷା ଅଧିକାରୀମାନଙ୍କର ମଧ୍ୟ ପରାମର୍ଶ ନେଲୁ, ଆମର ଯିଏ ଭୋଇ ସର୍ଦ୍ଦାର ଅଛନ୍ତି ତାଙ୍କ ପରାମର୍ଶ ନେଲୁ। ସେମାନଙ୍କ କହିବା କଥା, ସାର୍, ଯେଉଁ ଟାଇପ୍ର ଏବେ ଯେଉଁ ଆଲୁଅ ଯେତିକି ରହିବା କଥା, ସେଇ ହିସାବରେ ଆମେ ଯେଉଁ ବ୍ରେକ୍ ପକାଇବା ପାଇଁ ଯେତିକି ଆଲୁଅ ଦରକାର, ସେଇ ହିସାବରେ ଏବେ ଆଲୁଅ ନାହିଁ। ଆପଣମାନେ ଦୟାକରି କୌଣସି ହିସାବରେ ରିସ୍କ ନିଅନ୍ତୁ ନାହିଁ।
Bureau report, live life Odia.